ନମସ୍କାର, ମିଶନ ସିଂହାସନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଗଣତନ୍ତ୍ର ମହାମହୋତ୍ସବର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ସରିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଯାଇଛି ପ୍ରାର୍ଥୀପତ୍ର ଦାଖଲ। ପୁରା ସଫା ହୋଇଯାଇଛି ମଇଦାନର ସ୍ଥିତି। ଯଦିଓ ଯାଞ୍ଚ ଏବଂ ପ୍ରତ୍ୟାହାର ପରେ 28 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ, ତଥାପି ସାମ୍ନାକୁ ଆସିଯାଇଛି ସବୁ ଦଳର ଯୋଦ୍ଧା। ଫାର୍ଷ୍ଟ ରାଉଣ୍ଡ ଲଢ଼େଇ ଲାଗି ପିକ୍ଚର ପୁରା କ୍ଲିୟର। ତେବେ ପ୍ରଥମ ପର୍ଯ୍ୟାୟରେ ନାମାଙ୍କନ ଦାଖଲ ଅବଧି ସରିବା ପୂର୍ବରୁ ବିଜେପି ଆଜି ଆଉ ଦୁଇଟି ଲୋକସଭା ଏବଂ 10ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଘର ବାହୁଡ଼ା କରି ପଦ୍ମ ଧରିବାର ମାତ୍ର ଘଣ୍ଟାଏ ଭିତରେ ମହାମେଘ ବାହନ ଐର ଖାରବେଳ ସ୍ୱାଇଁଙ୍କୁ ବିଜେପି କନ୍ଧମାଳ ଲୋକସଭା ଟିକେଟ୍ ଏବଂ ଗତକାଲି ଦଳରେ ମିଶିବା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ କଟକ ଲୋକସଭାରୁ ପ୍ରାର୍ଥୀ କରିଛି। ସେହିପରି ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଟକ୍କର ଦେବାକୁ ପୀତାମ୍ବର ଆଚାର୍ଯ୍ୟଙ୍କୁ ମଇଦାନକୁ ଛାଡ଼ିଛି। ଏସବୁ ଭିତରେ ପ୍ରଚାର ଲଢ଼େଇକୁ ଯିବା ପୂର୍ବରୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଆଜି ଏକ ବଡ଼ ଘୋଷଣା କରିଛନ୍ତି। କ'ଣ ସେଇ ଘୋଷଣା? ପ୍ରଥମ ପର୍ଯ୍ୟାୟରେ କେଉଁଠି କାହା ସହ କାହାର ଟକ୍କର ହେଉଛି, ଆଜି ମିଶନ ସିଂହାସନରେ ରହିଛି ସେ ସବୁର ବିଶ୍ଳେଷଣ। ମିଶନ ସିଂହାସନର ବର୍ତ୍ତମାନର ବଡ଼ ଖବର ହେଲା, ଏଇ କିଛି ସମୟ ତଳେ କଂଗ୍ରେସର ଆଉ ଏକ 4 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଦୁଇଟି ବିଧାନସଭା ଆସନରେ ପ୍ରାର୍ଥୀ ବଦଳାଇଥିବା ବେଳେ ଦୁଇଟି ଆସନରେ ନୂଆ ପ୍ରାର୍ଥୀ ଘୋଷଣା କରିଛି ଦଳ। ଜି ଉଦୟଗିରିରେ ବିଧାୟକ ଜାକବ ପ୍ରଧାନଙ୍କୁ ଟିକେଟ୍ ନ ଦେଇ ତାଙ୍କ ସ୍ଥାନରେ ଶ୍ୟାମଘନ ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିପରି ପାଟଣାଗଡ଼ ପାଇଁ ରମେଶ ପୁରୋହିତଙ୍କୁ ଟିକେଟ୍ ଦେଇଛି ଦଳ। ତେବେ ସବୁଠୁ ବଡ଼ କଥା ହେଲା, ହିଞ୍ଜିଳି ପାଇଁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ପ୍ରାର୍ଥୀ ନବୀନଙ୍କ ବିରୋଧରେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ଏଠି ପୂର୍ବରୁ ରାମକୃଷ୍ଣ ପଣ୍ଡାଙ୍କୁ ଟିକେଟ୍ ଦେଇଥିବା ବେଳେ ତାଙ୍କ ଜାଗାରେ ଶମ୍ଭୁନାଥ ପାଣିଗ୍ରାହୀଙ୍କୁ ହିଞ୍ଜିଳିରୁ ପ୍ରାର୍ଥୀ କରିଛି ଦଳ। ସେହିପରି ରାଉରକେଲାରେ ମୁକ୍ତିକାନ୍ତ ବିଶ୍ୱାଳଙ୍କ ଜାଗାରେ ବୀରେନ ସେନାପତିଙ୍କୁ ଦଳ ଟିକେଟ୍ ଦେଇଛି। ଏପ୍ରିଲ 11 ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲ। ଆସନ୍ତା କାଲି ପ୍ରାର୍ଥୀପତ୍ର ଯାଞ୍ଚ ହେବାକୁ ଥିବା ବେଳେ ଆପାତତଃ ଏଇ ଚାରିଟି ଲୋକସଭା ଏବଂ 28ଟି ବିଧାନସଭା ଆସନ ପାଇଁ ତିନି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଅର୍ଥାତ୍ ବିଜେପି, କଂଗ୍ରେସ ଓ ବିଜେଡିର ପ୍ରାର୍ଥୀଙ୍କ ନାଁ ସ୍ପଷ୍ଟ ହୋଇସାରିଛି। ତେଣୁ ତ୍ରିମୁଖୀ ଲଢ଼େଇ ପାଇଁ ଆସନ୍ତୁ ଦେଖିବା କେଉଁ ତିନି ଯୋଦ୍ଧା ପରସ୍ପରକୁ ମାତ୍ ଦେବା ପାଇଁ ତୟାରୀ କରୁଛନ୍ତି ନିଜ ନିଜ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ରରେ। ପ୍ରଥମେ ଲୋକସଭା ନିର୍ବାଚନ ମଣ୍ଡଳୀକୁ ଯିବା। ଆରମ୍ଭ କରିବା କଳାହାଣ୍ଡି ସଂସଦୀୟ କ୍ଷେତ୍ରରୁ। ଏମାନେ ହେଲେ କଳାହାଣ୍ଡିର ତିନି ଯୋଦ୍ଧା। ସେଠାରେ ଯଦି ଦେଖିବା, ଏଥର ବସନ୍ତ, ଭକ୍ତଚରଣ ଦାସ ଏବଂ ପୁଷ୍ପେନ୍ଦ୍ର ସିଂଦେଓଙ୍କ ଲଢ଼େଇ ହେବ। ତେବେ ବିଜେପିରୁ ରାଜ୍ୟ ସଭାପତି ବସନ୍ତ ପଣ୍ଡା ସାଂସଦ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ଗତଥରର ଦଳୀୟ ପ୍ରାର୍ଥୀ ତଥା ଟାଣୁଆ ନେତା ଭକ୍ତଚରଣ ଦାସ ଏଥର ବି ଟିକେଟ୍ ପାଇଛନ୍ତି ଏବଂ ବିଜେଡିରୁ ଅର୍କଙ୍କୁ ଡ୍ରପ୍ କରି ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ସୁଯୋଗ ଦେଇଛନ୍ତି ନବୀନ। ନବରଙ୍ଗପୁର କଥା ଦେଖିଲେ ସାଂସଦ ବଳଭଦ୍ର ମାଝୀ ଏଥର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। କିଛିଦିନ ତଳେ ଶଙ୍ଖ ଛାଡ଼ି ପଦ୍ମ ଧରିଥିଲେ ବଳଭଦ୍ର। ସେପଟେ କଂଗ୍ରେସ ଗତଥର ଦଳୀୟ ପ୍ରାର୍ଥୀ ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ଏଥର ବି ସୁଯୋଗ ଦେଇଛି ଏବଂ ବିଜେଡି ଝରିଗାଁ ବିଧାୟକ ରମେଶ ମାଝୀଙ୍କୁ ଲୋକସଭା ଟିକେଟ୍ ଦେଇଛି। ଏଠି ଏହି ତିନି ଯୋଦ୍ଧାଙ୍କ ମଧ୍ୟରେ ହେବ ଟକ୍କର। ବ୍ରହ୍ମପୁରରେ ଦେଖିବାକୁ ମିଳିବ ଭୃଗୁ ଏବଂ ଦୁଇ ଚନ୍ଦ୍ରଶେଖରଙ୍କ ମଧ୍ୟରେ ଲଢ଼େଇ। ଅର୍ଥାତ୍ ବିଜେପିରୁ ଗତଥରର ଜୟପୁର ବିଧାନସଭା ପାଇଁ ଲଢ଼ିଥିବା ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଲୋକସଭା ପାଇଁ ଟିକେଟ୍ ପାଇଥିବା ବେଳେ କଂଗ୍ରେସ ଟିକେଟ୍ ଦେଇଛି ଭି ଚନ୍ଦ୍ରଶେଖର ନାଇଡୁଙ୍କୁ। ଗତଥରର କଂଗ୍ରେସ ସାଂସଦ ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ଏଥର ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ବ୍ରହ୍ମପୁର ପରେ ଏବେ ଯିବା କୋରାପୁଟ। ତେବେ କୋରାପୁଟ ସଂସଦୀୟ କ୍ଷେତ୍ରରେ ବିଜେପି ଏଥର ପୂର୍ବତନ ବିଜେଡି ସାଂସଦ ଜୟରାମ ପାଙ୍ଗିଙ୍କୁ ପ୍ରାର୍ଥୀ କରିଛି। ସେପଟେ କଂଗ୍ରେସ ଟିକେଟ୍ ଦେଇଛି ସପ୍ତଗିରି ଉଲାକାଙ୍କୁ ଏବଂ ସାଂସଦ ଝିନ ହିକକାଙ୍କ ପତ୍ନୀ କୌଶଲ୍ୟା ହିକକାଙ୍କୁ ଟିକେଟ୍ ଦେଇଛି ବିଜେଡି। ଏବେ ନଜର ପକାନ୍ତୁ ବିଧାନସଭା ଆସନଗୁଡ଼ିକରେ ହେବାକୁ ଥିବା ତ୍ରିମୁଖୀ ଟକ୍କର ଉପରେ। କଳାହାଣ୍ଡି ସଂସଦୀୟ କ୍ଷେତ୍ରର ବିଧାନସଭା ଆସନଗୁଡ଼ିକରୁ ଆରମ୍ଭ କରିବା। ନୂଆପଡ଼ାରେ ବିଜେପି ପ୍ରାର୍ଥୀ ହୋମସିଂ ମାଝୀ, କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏବଂ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ମଧ୍ୟରେ ଲଢ଼େଇ ହେବ। ଏଠି ବି ଲଢ଼େଇ ବେଶ ରୋଚକ ହେବାକୁ ଯାଉଛି। ସେପଟେ ଖଡ଼ିଆଳ ଯଦି ଦେଖିବା, ଖଡ଼ିଆଳରେ ଲଢ଼ିବେ ବିଜେପିର ରୀତାରାଣୀ ବଗର୍ତ୍ତି। କଂଗ୍ରେସ ଏବଂ ବିଜେଡି ଗତଥରର ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ ଏବଂ ଲମ୍ବୋଦର ନିଆଳକୁ ହିଁ ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ଯଦି ଦେଖିବା ଲାଞ୍ଜିଗଡ଼ କଥା, ଲାଞ୍ଜିଗଡ଼ରେ ବିଜେପି ପ୍ରାର୍ଥୀ ରମେଶ ମାଝୀ, କଂଗ୍ରେସ ପ୍ରାର୍ଥୀ ଶିବାଜୀ ମାଝୀ ଏବଂ ବିଜେଡିର ପ୍ରଦୀପ କୁମାର ପରସ୍ପର ସହିତ ଲଢ଼େଇ କରିବେ ମଇଦାନରେ ଏବଂ ବଳ କଷାକଷି ହେବେ। ଜୁନାଗଡ଼ରେ ବିଜେପି ମନୋଜ ମେହେରକୁ, କଂଗ୍ରେସ ଅନିଲ ସିଂଦେଓଙ୍କୁ ଏବଂ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କୁ ଟିକେଟ୍ ଦେଇଛି। ଦିବ୍ୟଶଙ୍କର ମିଶ୍ରଙ୍କୁ ପୁଣି ଥରେ ଦଳ ଭରସା କରିଛି ଏବଂ ବିଜୟ ସମ୍ଭାବନା ଇଏ ତିନି ନେତା ତାଙ୍କ ତିନି ଦଳ ପାଇଁ ଆଣିଦେବେ ବୋଲି ଦଳର ଆସ୍ଥା ପ୍ରକଟ ହୋଇଛି। ଏବଂ ଧର୍ମଗଡ଼ରେ ଯଦି ଆମେ ଦେଖିବା, ବିଜେପି ପ୍ରାର୍ଥୀ ଅନନ୍ତ ପ୍ରତାପ ଦେଓ, କଂଗ୍ରେସ ପ୍ରାର୍ଥୀ ଦିଗାମ୍ବର ଦୁରିଆ ଏବଂ ବିଜେଡି ପ୍ରାର୍ଥୀ ମହୋଷଧି ବାଗଙ୍କ ମଧ୍ୟରେ ଟକ୍କର ହେବାକୁ ଯାଉଛି। ଟକ୍କର ସେଠାରେ ବି ବେଶ ରୋଚକ ହେବ। ଏବଂ ଭବାନୀପାଟଣା କଥା ଯଦି ଆମେ ଦେଖିବା, ଭବାନୀପାଟଣାରେ ବିଜେପିରୁ ପ୍ରଦୀପ ନାୟକ, କଂଗ୍ରେସରୁ ହେଭି ୱେଟ୍ ଭକ୍ତ ଦାସଙ୍କ ପୁଅ ସାଗର ଦାସ ଏବଂ ବିଜେଡିରୁ ଦୁଷ୍ମନ୍ତ ନାୟକ ପ୍ରାର୍ଥୀ ହୋଇଛନ୍ତି। ସେପଟେ ଯଦି ଦେଖିବା ନର୍ଲା କଥା, ନର୍ଲାରେ ବିଜେପିର ଅନିରୁଦ୍ଧ ପ୍ରଧାନ, କଂଗ୍ରେସର ଚିତ୍ତରଞ୍ଜନ ମଣ୍ଡଳ ଏବଂ ବିଜେଡିର ଭୂପିନ୍ଦର ସିଂଙ୍କ ମଧ୍ୟରେ ଟକ୍କର ହେବ। ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ଉମରକୋଟରେ ହେବ ତିନି ଖଣ୍ଡ ଲଢ଼େଇ। ଏଠାରେ ବିଜେପିକୁ ନିତ୍ୟାନନ୍ଦ ଗଣ୍ଡ, କଂଗ୍ରେସରୁ ଯଶୋଦା ରାଣୀ ଗଣ୍ଡ ଏବଂ ବିଜେଡିରୁ ସୁଭାଷ ଗଣ୍ଡ ପ୍ରାର୍ଥୀ ହୋଇଛନ୍ତି। ଝରିଗାଁରେ ସେଭଳି ଭାବେ ଯଦି ଆମେ ଦେଖିବା ଝରିଗାଁ କଥା, ତେବେ ଝରିଗାଁରେ ବିଜେପି ପରଶୁରାମ ମାଝୀଙ୍କୁ, କଂଗ୍ରେସ ଉଲଧର ମାଝୀଙ୍କୁ ଏବଂ ବିଜେଡି ପ୍ରକାଶ ଚନ୍ଦ୍ର ମାଝୀଙ୍କୁ ଟିକେଟ୍ ଦେଇଛନ୍ତି। ଦଳ ମଇଦାନକୁ ଓହ୍ଲାଇଛି। ଏଠାରେ ତିନି ମାଝୀ ମୁହାଁମୁହିଁ ହେବେ। ନବରଙ୍ଗପୁର ଯିବା। ନବରଙ୍ଗପୁରରେ ଗୌରୀ ମାଝୀ ବିଜେପିରୁ, ସଦନ ନାୟକ କଂଗ୍ରେସରୁ ଏବଂ ସଦାଶିବ ପ୍ରଧାନୀ ବିଜେଡିରୁ ଟିକେଟ୍ ପାଇଛନ୍ତି। ଏବଂ କାହାର ପଲ୍ଲା କେତେ ଭାରି, ହୁଏତ ଏବେ ସେଥିନେଇକି ଗୋଟେ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିବ ଏବଂ ପଲ୍ଲା ଭାରି ପ୍ରକୃତରେ କିନ୍ତୁ ଜଣାପଡ଼ିବ ନିର୍ବାଚନ ପରେ ଯେତେବେଳେ ରେଜଲ୍ଟ ଆସିବ। ଡାବୁଗାଁ କଥା ଦେଖିବା। ଡାବୁଗାଁରେ ପଦ୍ମନ ନାୟକ ପଦ୍ମ ଦଳରୁ ଟିକେଟ୍ ପାଇଥିବା ବେଳେ ବିଧାୟକ ଭୁଜବଳ ମାଝୀ ହାତରୁ ଅର୍ଥାତ୍ କଂଗ୍ରେସରୁ ଏବଂ ମନୋହର ରନ୍ଧାରୀ ଶଙ୍ଖରୁ ଟିକେଟ୍ ପାଇଛନ୍ତି। କୋଟପାଡ଼ାରେ ବିଜେପିର ଖଗେଶ୍ୱର ପୂଜାରୀ, କଂଗ୍ରେସର ବିଧାୟକ ଚନ୍ଦ୍ରଶେଖର ମାଝୀ, ବିଜେଡିର ପଦ୍ମିନୀ ଦିଆନ ମୁହାଁମୁହିଁ ହେବାକୁ ଯାଉଛନ୍ତି। ସେପଟେ ମାଲକାନଗିରି ଦେଖିବା। ମାଲକାନଗିରିରେ ବିଜେପିରୁ ଆଦିତ୍ୟ ମାଢ଼ି, କଂଗ୍ରେସରୁ ମାଲା ମାଢ଼ି ଏବଂ ବିଜେଡିରୁ ମୁକୁନ୍ଦ ସୋଢ଼ି ଲଢ଼ିବେ। କୋଉଠି ନା କୋଉଠି ମାଲକାନଗିରିକୁ ନେଇ ବିଜେଡିର ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଥିଲା ଏବଂ କଂଗ୍ରେସର ମାଲା ମାଢ଼ିକୁ ମଧ୍ୟ ବହୁ ପୂର୍ବରୁ ପ୍ରାର୍ଥୀପତ୍ର ଦାଖଲ କରିବାର ଆମେ ଦେଖିବାକୁ ପାଇଥିଲେ। ଚିତ୍ରକୋଣ୍ଡା ଦେଖିବା। ଚିତ୍ରକୋଣ୍ଡାରେ ବିଜେପି ପଦ୍ମ ମାଝୀଙ୍କୁ, କଂଗ୍ରେସ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଏବଂ ବିଜେଡି ପୂର୍ଣ୍ଣଚନ୍ଦ୍ର ବାକାଙ୍କୁ ପ୍ରାର୍ଥୀ କରିଛି। ବ୍ରହ୍ମପୁର ଲୋକସଭା ଆସନର 7 ବିଧାନସଭା କ୍ଷେତ୍ରକୁ ଯଦି ଦେଖିବା, ଛତ୍ରପୁର ବିଜେପି ପ୍ରଶାନ୍ତ କରଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ସୁଭାଷ ଚନ୍ଦ୍ର ବେହେରାଙ୍କୁ ଟିକେଟ୍ ଦେଇଛି। କଂଗ୍ରେସ ଏଠାରେ ସିପିଆଇ ପ୍ରାର୍ଥୀଙ୍କୁ ସମର୍ଥନ କରିବ। ଗୋପାଳପୁରରେ ବିଜେପିରୁ ବିଭୂତି ଜେନା, କଂଗ୍ରେସରୁ ଏସ୍ ଧର୍ମରାଜ ରେଡ୍ଡି ଏବଂ ବିଜେଡିରୁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଲଢ଼ିବେ ଏବଂ ନିର୍ବାଚନୀ ମଇଦାନରେ ଏହି ତିନି ନେତା ମୁହାଁମୁହିଁ ହେବେ। ସେପଟେ ବ୍ରହ୍ମପୁରରେ ବିଜେପି କାହ୍ନୁପତି, କଂଗ୍ରେସ ଲିଙ୍ଗରାଜ ଚୌଧୁରୀ ଏବଂ ବିଜେଡି ବିକ୍ରମ ପଣ୍ଡାଙ୍କୁ ଟିକେଟ୍ ଦେଇଛି ଏଥର। ଦିଗପହଣ୍ଡି କଥା ଯଦି ଆମେ ଦେଖିବା, ତେବେ ଦିଗପହଣ୍ଡିରେ ବିଜେପିରୁ ପିଙ୍କି ପ୍ରଧାନ, କଂଗ୍ରେସରୁ ପ୍ରଫୁଲ୍ଲ ପଣ୍ଡା ଏବଂ ବିଜେଡି ହେଭିୱେଟ୍ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ମଇଦାନକୁ ଛାଡ଼ିଛି ଏବଂ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିପକ୍ଷରେ ହିଁ ଏହି ଦୁଇ ନେତା ଲଢ଼ିବେ ଏବଂ ବଳ କଷାକଷି ହେବେ। କାହାର ବଳ ବେଶୀ ଭାରି, କିଏ ବେଶୀ ଶକ୍ତିଶାଳୀ ଲୋକଙ୍କ ଭିତରେ, ଲୋକଙ୍କ ମନ ଜିଣିବାରେ, ଭୋଟ ଜିଣିବାରେ, ତାହା ନିର୍ବାଚନ ସ୍ପଷ୍ଟ କରିଦେବ। ଚିକିଟି କଥା ଦେଖିବା। ଚିକିଟିରେ ପ୍ରାର୍ଥୀଙ୍କୁ ଦୋହରାଇଛି ବିଜେପି ଏବଂ ବିଜେଡି। ବିଜେପିରୁ ମନୋରଞ୍ଜନ ଦାନ ସାମନ୍ତରାୟ ପୁଣି ଥରେ ନିର୍ବାଚନ ଲଢ଼ୁଥିବା ବେଳେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ବିଧାୟିକା ଉଷା ଦେବୀ। ତେବେ କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରି ସୁଭାଷ ଚନ୍ଦ୍ର ରାଉତଙ୍କୁ ଏଠାରୁ ପ୍ରାର୍ଥୀ କରିଛି। ମୋହନା କଥା ଯଦି ଦେଖିବା, ମୋହନାରେ ବିଜେପି ପ୍ରଶାନ୍ତ ମଲ୍ଲିକ, କଂଗ୍ରେସ ଦାଶରଥୀ ଗମାଙ୍ଗ ଏବଂ ବିଜେଡି ପୂର୍ଣ୍ଣବାସୀ ନାୟକଙ୍କୁ ପ୍ରାର୍ଥୀ କରିଛି। ପାରଳାଖେମୁଣ୍ଡି ଯିବା। ପାରଳାଖେମୁଣ୍ଡିରେ ଯଦି ଦେଖିବା, ବିଜେପି ପ୍ରାର୍ଥୀ ହୋଇଛନ୍ତି କେ ନାରାୟଣ ରାଓ। ବିଧାୟକ କେ ସୂର୍ଯ୍ୟ ରାଓଙ୍କୁ କଂଗ୍ରେସ ଟିକେଟ୍ ଦେଇଥିବା ବେଳେ ବିଜେଡି କଲ୍ୟାଣୀ ଗଜପତିଙ୍କୁ ଏଠାରୁ ପ୍ରାର୍ଥୀ କରିଛି। ସେପଟେ କୋରାପୁଟ ସଂସଦୀୟ କ୍ଷେତ୍ରର ଗୁଣୁପୁର ଆସନରେ ତିନି ଗମାଙ୍ଗଙ୍କ ମଧ୍ୟରେ ଟକ୍କର ହେବ। ପୁରୁଖା ନେତା ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗଙ୍କୁ ବିଜେପି ବିଧାୟକ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ପୁରୁଷୋତ୍ତମ ଗମାଙ୍ଗ ଏବଂ ବିଜେଡି ରଘୁନାଥ ଗମାଙ୍ଗଙ୍କୁ ଟିକେଟ୍ ଦେଇଛି। ବିଷମ କଟକ କଥା ଯଦି ଆମେ ଦେଖିବା, ବିଷମ କଟକରେ ବିଜେପି, କଂଗ୍ରେସ ଓ ବିଜେଡିରୁ ଯଥାକ୍ରମେ ଶିବଶଙ୍କର ଉଲାକା, ନୀଳମାଧବ ହିକକା ଏବଂ ବିଧାୟକ ଜଗନ୍ନାଥ ସାରକା ଏଠାରୁ ପ୍ରାର୍ଥୀ ହୋଇଛନ୍ତି। ରାୟଗଡ଼ାରେ ବିଜେପିରୁ ବସନ୍ତ ଉଲାକା, କଂଗ୍ରେସରୁ ଆଫଜଲ ସ୍ୱାମୀ କାଡ୍ରାକା ଏବଂ ବିଜେଡିରୁ ବିଧାୟକ ଲାଲ ବିହାରୀ ହିମିରିକା ଏଠାରେ ପ୍ରାର୍ଥୀ ହୋଇଛନ୍ତି। ତିନି ଅର୍ଥାତ୍ ତ୍ରିମୁଖୀ ଲଢ଼େଇ ଏଠାରେ ମଧ୍ୟ ହେବ। ଲକ୍ଷ୍ମୀପୁରରେ ବିଜେପି କୁମୁଦ ସାଉନ୍ତା, କଂଗ୍ରେସରୁ କୈଳାସ ଚନ୍ଦ୍ର କୁଲେସିକାଙ୍କୁ କଂଗ୍ରେସ ଓହ୍ଲାଇଛି ପ୍ରାର୍ଥୀ ଭାବେ ଏବଂ ବିଜେଡି ପ୍ରଭୁ ଜାନିଙ୍କୁ ଏଠାରୁ ପ୍ରାର୍ଥୀ କରିଛି।
ଜୟପୁରରେ ବିଜେପି ଗୌତମ ସାମନ୍ତରାୟଙ୍କୁ ମଇଦାନରେ ଉତାରିଥିବା ବେଳେ କଂଗ୍ରେସ ଆଉ ବିଜେଡି ପ୍ରାର୍ଥୀ ଦୋହରାଇଛନ୍ତି। ତାରାପ୍ରସାଦ ବାହିନୀପତିଙ୍କୁ କଂଗ୍ରେସ ଯଦି ଦେଖିବା ମଇଦାନକୁ ଛାଡ଼ିଛି ଏବଂ ରବିନାରାୟଣ ନନ୍ଦଙ୍କୁ ପୁଣି ଥରେ ଟିକେଟ୍ ଦେଇଛି ବିଜେଡି। କୋରାପୁଟରେ ବିଜେପି ପ୍ରାର୍ଥୀ ତ୍ରିପୁର ଗରଡ଼ା ଏବଂ କଂଗ୍ରେସ ପ୍ରାର୍ଥୀ କୃଷ୍ଣଚନ୍ଦ୍ର କୁଲଦୀପ। ବିଜେଡି ରଘୁରାମ ପାଦାଲଙ୍କୁ ଏଠାରୁ ପ୍ରାର୍ଥୀ କରିଛି। ପଟାଙ୍ଗୀରେ ମଧ୍ୟ ଅଙ୍କ କଷିବାକୁ ବେଶ ସମୟ ଲାଗିଥିଲା। ବିଜେପିରୁ ପଟାଙ୍ଗୀରେ ପ୍ରାର୍ଥୀ ହୋଇଛନ୍ତି ରାମଚନ୍ଦ୍ର ପାଙ୍ଗି, କଂଗ୍ରେସରୁ ରାମଚନ୍ଦ୍ର କାଡାମ ଏବଂ ବିଜେଡିରୁ ପ୍ରୀତମ ପାଢ଼ୀଙ୍କୁ ପ୍ରାର୍ଥୀ ଦୋହରାଇଛି ଦଳ। ଚଳିତ ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ଦୁଇ ଦୁଇଟି ବିଧାନସଭା ଆସନ ହିଞ୍ଜିଳି ଏବଂ ବିଜେପୁରରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଦୁଇଟି ଆସନରେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ 18 ତାରିଖରେ ଭୋଟ। ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ ଥିବାବେଳେ ନବୀନ କିନ୍ତୁ ଦୁଇଟି ଯାକ ଆସନରେ ନାମାଙ୍କନ ଭରି ସାରିଛନ୍ତି। 23 ତାରିଖରେ ନିଜର ପାରମ୍ପରିକ ସିଟ୍ ହିଞ୍ଜିଳି ପାଇଁ ନବୀନ ନାମାଙ୍କନ ଦାଖଲ କରିଥିବା ବେଳେ ଆଜି ବିଜେପୁର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏବେ ଆସନ୍ତୁ ଦେଖିବା ଏହି ଦୁଇଟି ଆସନରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ। ପ୍ରଥମେ ହିଞ୍ଜିଳି ଯିବା। ହିଞ୍ଜିଳିରେ ଦେଖିବା ଯଦି ଆସ୍କା ସଂସଦୀୟ କ୍ଷେତ୍ରର ହିଞ୍ଜିଳି ଆସନରେ ନବୀନଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ଆଜି କଂଗ୍ରେସ ଏହାର ପ୍ରାର୍ଥୀ ବଦଳାଇଛି। ପୂର୍ବରୁ ରାମକୃଷ୍ଣ ପଣ୍ଡାଙ୍କୁ ଏଇଠି ପ୍ରାର୍ଥୀ କରିଥିବା ବେଳେ ଆଜି ତାଙ୍କ ବଦଳରେ ଶମ୍ଭୁନାଥ ପାଣିଗ୍ରାହୀଙ୍କୁ ଟିକେଟ୍ ଦେଇଛି ଦଳ। ତେବେ ସେହିପରି ଭାବେ ବିଜେପି ତାର ପ୍ରାର୍ଥୀ କରିଛି ଏହାର ରାଜ୍ୟ ଉପସଭାପତି ଅର୍ଥାତ୍ ଦଳର ରାଜ୍ୟ ଉପସଭାପତି ପୀତାମ୍ବର ଆଚାର୍ଯ୍ୟଙ୍କୁ। ତେଣୁ ଏଠି ନବୀନ, ପୀତାମ୍ବର ଓ ଶମ୍ଭୁନାଥଙ୍କ ମଧ୍ୟରେ ଟକ୍କର ହେବା ଏକ ପ୍ରକାର ନିଶ୍ଚିନ୍ତ। ସେପଟେ ବରଗଡ଼ ସଂସଦୀୟ କ୍ଷେତ୍ର ଯିବା। ବରଗଡ଼ ସଂସଦୀୟ କ୍ଷେତ୍ରର ବିଜେପୁରରେ ଆସନରେ ନବୀନଙ୍କ ବିପକ୍ଷରେ କଂଗ୍ରେସ ଏହା ଭିତରେ ପ୍ରାର୍ଥୀ ଘୋଷଣା କରିସାରିଛି। ଏଠି ନବୀନଙ୍କୁ ଟକ୍କର ଦେବେ କଂଗ୍ରେସର ରିପୁନାଥ ସେଠ। ତେବେ ବିଜେପିରୁ ମୁଖ୍ୟମନ୍ତ୍ରୀଙ୍କ ସହିତ କିଏ ଲଢ଼ିବ ତାହା ଏବେ ବି ଅସ୍ପଷ୍ଟ ଅଛି, କାରଣ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ବିଜେପି ସବୁ ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ କେବଳ ବିଜେପୁର ପ୍ରାର୍ଥୀ ଘୋଷଣା କରିନି ବିଜେପି। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରାଜାରାମ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଶତପଥୀ, ଟିକେ ପ୍ରଥମେ ଆରମ୍ଭ କରିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ହିଁ ପ୍ରାର୍ଥୀତ୍ୱ ଉପରୁ। ଦୁଇ ଦୁଇଟି ଜାଗାରେ ନବୀନ ପଟ୍ଟନାୟକ ତ ଭରି ସାରିଛନ୍ତି ଯଦି ଦେଖିବା ନିଜର ନାମାଙ୍କନ ପତ୍ର। ଯଦି ଦେଖିବା ହିଞ୍ଜିଳି କଥା, ହିଞ୍ଜିଳିରୁ ତ ନବୀନ ପଟ୍ଟନାୟକଙ୍କର ତାହା ଗଡ଼ ବେଶ ଜଣାଶୁଣା। ବିଜେପି ସେଠାରେ ଓହ୍ଲେଇଛି ପୀତାମ୍ବର ଆଚାର୍ଯ୍ୟକୁ। ଆଜି କଂଗ୍ରେସ ରାମକୃଷ୍ଣ ପଣ୍ଡାଙ୍କୁ ବଦଳାଇ ଶମ୍ଭୁନାଥ ପାଣିଗ୍ରାହୀଙ୍କୁ ହୁଏତ ଉଚିତ ମଣିଛି ନବୀନ ପଟ୍ଟନାୟକଙ୍କୁ ହରାଇବା ପାଇଁ। ଶ୍ରୀଯୁକ୍ତ ଶତପଥୀ, କିଭଳି ଦେଖୁଛନ୍ତି?
ନାଇଁ, ହିଞ୍ଜିଳିରେ ନିଶ୍ଚିତ ଭାବରେ ହିଞ୍ଜିଳିରେ ତ ନବୀନ ପଟ୍ଟନାୟକ ସବୁବେଳେ ପ୍ରତିଦ୍ୱନ୍ଦିତା କରିକିରି ଆସିଛନ୍ତି ଏବଂ ବହୁତ ଭୋଟରେ ମଧ୍ୟ ବିଜୟୀ ହେଇଛନ୍ତି। ଏବଂ ସେ ମଧ୍ୟ ଦେଖିବାକୁ ଗଲେ ଆଜିକା ଦିନରେ ହିଞ୍ଜିଳିରେ ମଧ୍ୟ ବହୁତ ଲୋକପ୍ରିୟ ନେତା। କେବଳ ହିଞ୍ଜିଳି ନୁହନ୍ତି, ଓଡ଼ିଶାରେ ମଧ୍ୟ ଲୋକପ୍ରିୟ ନେତା, ଏଥିରେ ସନ୍ଦେହ ନାହିଁ। ତାଙ୍କର ଯେଉଁମାନେ ସବୁ କଟୁ ସମାଲୋଚକ ସେମାନେ ମଧ୍ୟ ଏ କଥାଟାକୁ ସ୍ୱୀକାର କରିବାକୁ ବାଧ୍ୟ। କିନ୍ତୁ ଏହାର ଅର୍ଥ ନୁହେଁ, ଯେତେବେଳେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେତେବେଳେ ନିର୍ବାଚନ ହେଉଛି, କୌଣସି ନିର୍ବାଚନ ମଣ୍ଡଳୀରୁ ଯଦି ମୁଖ୍ୟମନ୍ତ୍ରୀ ଲଢ଼ୁଥାନ୍ତି ତାହେଲେ ଯେ ଅନ୍ୟ ଦଳର ପ୍ରାର୍ଥୀ ଦେବେନି କି ଅନ୍ୟ ଦଳ ସବୁ ପ୍ରାର୍ଥୀ ଦେବେନି, ଏହା ତ ସମ୍ଭବ ନୁହେଁ। କାହିଁକିନା ଅତୀତରେ ଦେଖାଯାଇଛି, ଆପଣ ଲକ୍ଷ୍ୟ କରିବେ, କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଆମ ପ୍ରଧାନମନ୍ତ୍ରୀ ମଧ୍ୟ ଏକାଧିକ ସିଟ୍ରୁ ଲଢ଼ିଥିଲେ। ତାପରେ ସୋନିଆ ଗାନ୍ଧୀ ମଧ୍ୟ ଏକାଧିକ ସିଟ୍ରୁ ଲଢ଼ିଛନ୍ତି। ତା ପୂର୍ବରୁ ମଧ୍ୟ ଆପଣ ଦେଖିବେ ବହୁତ ଭାରତର ବଡ଼ ବଡ଼ ନେତା, ଓଡ଼ିଶାରେ ମଧ୍ୟ ନେତାମାନେ ଏକାଧିକ ସିଟ୍ରୁ ଲଢ଼ିଛନ୍ତି। ବିଜୁ ପଟ୍ଟନାୟକ ନିଜେ ମଧ୍ୟ ଏକାଧିକ ସିଟ୍ରୁ ଲଢ଼ୁଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକା ସାଙ୍ଗେ ଦୁଇଟି ସିଟ୍ରୁ ଲଢ଼ିବା ପ୍ରଥମ କଥା ଥିଲା ଏବଂ ଯେଉଁଭଳି ଭାବେ ବିଜେପି ପ୍ରେସମିଟ୍ କରି ଅଭିଯୋଗ ଆଣିଥିଲା ଯେ ହିଞ୍ଜିଳି ଆସନ ଯେହେତୁ ତାଙ୍କ ପାଇଁ ସୁରକ୍ଷିତ ନଥିଲା, ଯେଉଁଥିପାଇଁ ବିଜେପିର କିଛି ନେତାଙ୍କୁ ଏବେ ମଧ୍ୟ ଅଡୁଆରେ ପଡ଼ିବାକୁ ପଡ଼ିଛି। ଶ୍ରୀଯୁକ୍ତ ଶତପଥୀ, କାହିଁକିନା ଡିଜିପି ଯାହା ଟ୍ୱିଟ୍ କଲେ ଯେ ଇଏ ରିପୋର୍ଟ ମିଥ୍ୟା ବୋଲି, କିନ୍ତୁ ସେ ଯାହା ବି ହେଉ ଗୁଇନ୍ଦା ରିପୋର୍ଟ ଆଧାରରେ ହିଞ୍ଜିଳି ସୁରକ୍ଷିତ ଆସନ ନୁହେଁ ନବୀନ ପଟ୍ଟନାୟକଙ୍କ ପାଇଁ। ଏକଥାକୁ ଆପଣ କିଭଳି ଦେଖନ୍ତି? ଜଣେ ଯେଭଳି ଭାବେ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବେ ବି ବଜାୟ ରହିଛି ଏବଂ ଯାହା ଆପଣ କହୁଛନ୍ତି ସେ ବେଶ ପପୁଲାର ଲିଡର, ତା ବାଦ ମଧ୍ୟ ଦୁଇ ଦୁଇ ଜାଗାରେ ଲଢ଼ିବା, ବିଜେପିରେ ପ୍ରକୃତରେ ନିଜର ଗଡ଼ ମଜବୁତ କରିବାକୁ ଚାହୁଁଥିଲେ ନା ହିଞ୍ଜିଳିକୁ ସୁରକ୍ଷିତ ମଣୁନଥିଲେ?
ଦେଖନ୍ତୁ, ସତ କଥା ହେଉଛି ଯେ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଅଛି, ସେଥିରେ ସନ୍ଦେହ ନାହିଁ। ମୁଖ୍ୟମନ୍ତ୍ରୀ ହିସାବରେ ସେ ତ ସ୍ୱଚ୍ଛ ରହିବାକୁ ମୁଁ ଅନ୍ୟ ଚ୍ୟାନେଲରେ ମଧ୍ୟ ଆଲୋଚନା ପ୍ରସଙ୍ଗରେ କହିଥିଲି, ଯେହେତୁ ସେ ସାମ୍ବିଧାନିକ ପଦବୀରେ ଅଛନ୍ତି, ଯେକୌଣସି ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ରହିବା ପାଇଁ ବାଧ୍ୟ, କାହିଁକିନା ସମ୍ବିଧାନର ନିୟମ କହୁଛି ସେଇଆ। ଆପଣ ଯେତେବେଳେ ଏଇ ପଦବୀରେ ଶପଥ ନେଉଛନ୍ତି, ତେଣୁ ଆପଣ ନିର୍ମଳ ସ୍ୱଚ୍ଛ ସବୁ ରହିବେ ଏକଥା।
କିନ୍ତୁ ତା ସତ୍ତ୍ୱେ ମଧ୍ୟ କେଉଁ ପୃଷ୍ଠଭୂମିରେ, ଆପଣ ଯାହା ପଚାରିଲେ ଯେ କେଉଁ ପୃଷ୍ଠଭୂମିରେ ବର୍ତ୍ତମାନ ସେ ବିଜେପୁରରେ ପୁଣି ପ୍ରାର୍ଥୀ ହେବା ପାଇଁ ନିଜେ ଯାଇଛନ୍ତି, ଯାହା ମୁଁ କହୁଥିଲି ଏକାଧିକ ସିଟ୍ରୁ ନେତାମାନେ ଲଢ଼ିବାର ବହୁତ ଉଦାହରଣ ଅଛି। ନବୀନ ପଟ୍ଟନାୟକ ମଧ୍ୟ ଏକାଧିକ ସିଟ୍ରୁ ଲଢ଼ିବାରେ କିଛି ଆପତ୍ତି ନାହିଁ। ସେ ଦୁଇଟି କାହିଁକି, 3, 4 ଯେତେ ସିଟ୍ରୁ ମଧ୍ୟ ଲଢ଼ିପାରିବେ, ତାଙ୍କର କିଛି
ମୋର ପ୍ରଶ୍ନଟା ହେଲା, ହଠାତ୍ ଏମିତି ଦରକାର କାହିଁ ପଡ଼ିଲା? ପଶ୍ଚିମ ଓଡ଼ିଶାରେ ଗଡ଼ ଦୁର୍ବଳ ବିଜେଡିର, ସେଇଥିପାଇଁ କି ଶ୍ରୀଯୁକ୍ତ ଶତପଥୀ ବିଜେପୁର ଠିଆ ହେବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ କ'ଣ ଆବଶ୍ୟକତା ପଡ଼ିଲା? ପ୍ରକୃତରେ ପଶ୍ଚିମ ଓଡ଼ିଶାରେ ଯଦି ଦେଖିବା, ଯେଉଁଭଳି ଭାବେ ଭାଜପାର ଶକ୍ତି ପ୍ରବଳ, କିନ୍ତୁ ବିଜେଡିର ଗଡ଼ ଦୁର୍ବଳ, ଏବଂ ସେଠାରେ ବିଜେଡିର ଗଡ଼ ମଜବୁତ କରିବା ପାଇଁ ହିଁ ଇଏ ପ୍ରୟାସ କି?
ଦେଖନ୍ତୁ, ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ଅନୁଭବ କରୁଛନ୍ତି ଯେ କୋଉଠି ନା କୋଉଠି କୌଣସି ନା କୌଣସି କାରଣରୁ ତାଙ୍କର ଲୋକପ୍ରିୟତା ବା ତାଙ୍କ ଦଳର, ତାଙ୍କର ମାନେ ତାଙ୍କ ଦଳର ଲୋକପ୍ରିୟତା କମିବାରେ ଲାଗିଛି। ୟାର ଲକ୍ଷଣ ମଧ୍ୟ ଦେଖାଯାଉଛି। Not that ସେ ମନକୁ ବି ଭାବିଛନ୍ତି, ଲକ୍ଷଣ ଦେଖ। 2014ରେ ମଧ୍ୟ ସେ ବହୁତ ପ୍ରାର୍ଥୀଙ୍କର ଟିକେଟ୍ କାଟିଥିଲେ, କିନ୍ତୁ ସେତେବେଳେ ଆପଣ ଲକ୍ଷ୍ୟ କରିଥିବେ ସମସ୍ତେ ଚୁପଚାପ ରହୁଥିଲେ, କେହି ମୁହଁ ଖୋଲି କହିବାର ସତ୍ସାହସ କାହାର ନଥିଲା। ପ୍ରଥମ ଥର ପାଇଁ ଆପଣ ଲକ୍ଷ୍ୟ କରିବେ ବିଜେଡ଼ି ଦଳରେ ଯାହାଙ୍କର ସବୁ ଟିକେଟ୍ କଟାଯାଉଛି ସେମାନେ ପ୍ରତିବାଦ କରୁଛନ୍ତି, ଧାରଣାରେ ବସୁଛନ୍ତି, ବିଦ୍ରୋହ କରୁଛନ୍ତି ଏବଂ
ପଚାରୁଛନ୍ତି ଦଳ ଛାଡ଼ି ଦେଉଛନ୍ତି ମଧ୍ୟ।
କୋଉ କାରଣରୁ ଆମର ଟିକେଟ୍ କାଟିଲେ ପ୍ରକାଶ କରନ୍ତୁ, ଆଜ୍ଞା, ଦଳ ଛାଡ଼ି ଦେଉଛନ୍ତି ମଧ୍ୟ। ମୋର କହିବା କଥା, ଏଇ ପ୍ରକାର ପରିସ୍ଥିତି ଆପଣ 2014ରେ କେବେ ଦେଖିନଥିଲେ। ସମସ୍ତଙ୍କର ଦଳରେ, ବିଭିନ୍ନ ଦଳରେ ମଧ୍ୟ ଟିକେଟ୍ ଆଜି ଦିଆହେଇଥିବ, କାଲି କାଟି ଦିଆଯାଏ, ବିଜେଡି ଦଳରେ ମଧ୍ୟ ହେଇଥିଲା। ତେଣୁ ଏଇ ସବୁ ଲକ୍ଷଣକୁ ସିଏ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ,
ଏବଂ ଇଏ ସାହସ ବଢିବା ପଛରେ ହୁଏତ ଇଏ ଏକ ପ୍ରମୁଖ କାରଣ, ମୁଖ୍ୟ କାରଣ ଯେ ବିରୋଧୀମାନେ ସଶକ୍ତ ହେଲେଣି। ଶ୍ରୀଯୁକ୍ତ ଶତପଥୀ, ଫେରୁଛି ଆପଣଙ୍କ ପାଖକୁ। ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସର ଏକ ବଡ଼ ଘୋଷଣା ଯେ ଦଳର ସଭାପତି ରାହୁଲ ଗାନ୍ଧୀଙ୍କ ବଡ଼ ନିର୍ବାଚନୀ ପ୍ରତିଶ୍ରୁତି ସେ ଦେଇଛନ୍ତି। ଯଦି ଦେଖିବା ଭାରତର ଲୋକଙ୍କୁ ଯେ ନ୍ୟାୟ, ଇଏ କଂଗ୍ରେସର ଏକ ଯୋଜନାର ନାଁ, ଗରିବ ପରିବାରକୁ ସର୍ବନିମ୍ନ ଆୟର ଗ୍ୟାରେଣ୍ଟିର ଯୋଜନାର ନାଁ ହେଉଛି ନ୍ୟାୟ। ରାହୁଲ ପ୍ରତିଶ୍ରୁତି ଦେଇଛନ୍ତି ଯେ କଂଗ୍ରେସ ଯଦି କ୍ଷମତାକୁ ଆସେ ତାହେଲେ ଏହି ନ୍ୟାୟ ଯୋଜନାରେ ଦେଶର ସବୁଠାରୁ ଅଧିକ ଗରିବ 20% ଲୋକଙ୍କୁ ବାର୍ଷିକ 72,000 ଟଙ୍କାର ସହାୟତା ଦିଆଯିବ। ଯେଉଁ ଗରିବ ପରିବାର ଆୟ ମାସିକ 12,000 ଟଙ୍କାରୁ କମ୍ ହୋଇଥିବ ସେ ପରିବାର ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। କଂଗ୍ରେସ କ୍ଷମତାକୁ ଆସିଲେ ଏଇଭଳି 5 କୋଟି ପରିବାରକୁ ମାସିକ 6,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ ବୋଲି ଘୋଷଣା ହୋଇଛି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଶତପଥୀ ପାଖକୁ ଯିବାକୁ ଚାହିଁବୁ। ଶ୍ରୀଯୁକ୍ତ ଶତପଥୀ, କଂଗ୍ରେସ ଆଣିଛି ନ୍ୟାୟ, ଇଏ ନ୍ୟାୟ ଆଧାରରେ ପ୍ରକୃତରେ 72,000 ଟଙ୍କା ବର୍ଷକୁ ଦିଆଯିବ। ନିର୍ବାଚନୀ ବେଳେ ଏଭଳି ନ୍ୟାୟର ପ୍ରତିଶ୍ରୁତି ଦେବା ରାହୁଲ ଗାନ୍ଧୀଙ୍କ ପାଇଁ ଏବଂ କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥାକୁ ବଢ଼େଇ ଦେବ କି ପ୍ରକୃତରେ ଇଏ ନ୍ୟାୟ ଯୋଜନା?
ଦେଖନ୍ତୁ ଆଜ୍ଞା, ଲୋକଙ୍କୁ ଭୁଲେଇବା ପାଇଁ ନିର୍ବାଚନରେ ବହୁତ ପ୍ରକାର ପ୍ରତିଶ୍ରୁତି ଦିଆଯାଏ ଏବଂ ଆପଣ ଲକ୍ଷ୍ୟ କରିବେ ଭାରତବର୍ଷରେ ଯେତେବେଳେ ନିର୍ବାଚନ ହୁଏ ସବୁ ଗରିବଙ୍କ ନାଁରେ ହୁଏ। ସବୁ ନେତାମାନେ ଯାଇକରି ଗରିବଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦନ୍ତି ଏବଂ ସେତେବେଳେ ଯେତେବେଳେ ସେ ଭୋଟ ଫୋଟ ପାଇକି ଯାଆନ୍ତି, ସରକାରରେ ବସନ୍ତି, କ୍ଷମତା ତାଙ୍କର ମିଳିଯାଏ, ସେତେବେଳେ ସେ ଗରିବଙ୍କ କଥା ଭୁଲି ଯାଆନ୍ତି। ପ୍ରକୃତରେ ଯଦି ଏ ଦେଶରୁ ଗରିବୀ ମୂଳପୋଛ କରିବା ପାଇଁ କୌଣସି ଗୋଟିଏ ହିଁ ଫର୍ମୁଲା ଥାଏ, ତାହା ହେଉଛି ଦେଶରେ ଲୋକମାନଙ୍କର ଆର୍ଥିକ ସ୍ଥିତି ବଢ଼େଇବା। ଅର୍ଥାତ୍ ଆପଣ ନିଜେ କେମିତି ରୋଜଗାର କରିବେ, କେବଳ ତାରି ଦ୍ୱାରା ହିଁ ଗରିବୀ ଏ ଦେଶରୁ ଯାଇପାରିବ, ନହେଲେ ଆଉ କିଛି ଦ୍ୱିତୀୟ ବାଟ କିଛି ପୃଥିବୀରେ ନାହିଁ।
ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ଯେଉଁଠି ଚାଷୀମାନେ ଭାଜପାକୁ ଜବାବ ଦେଇଦେଲେ ଏବଂ ରାୟ ଗଲା କଂଗ୍ରେସ ସପକ୍ଷରେ, ଏବଂ ସେଥିପାଇଁ ଚାଷୀମାନଙ୍କ ପାଇଁ ଋଣ ମାଫର ପ୍ରଥମେ ଯୋଜନା ଡିକ୍ଲାର, ଆଉ ତାପରେ ପରେ ଯଦି ଯାହା ବାକି ଥିଲା ଯେଉଁ ଭୋଟ ଯେଉଁ କାର୍ଡ ଖେଳିବା ତାହା ଗରିବଙ୍କ ଉପରେ ଥିଲା, ସେଥିପାଇଁ ଗରିବଙ୍କ ପାଇଁ ଆଣିଛନ୍ତି ଯେ ପ୍ରତି ମାସକୁ 6,000 ଟଙ୍କା ଲେଖାଏଁ ଦେବେ। ଇଏ କେବଳ ସେଇଥିପାଇଁ ହିଁ କାର୍ଡ ଖେଳିଛନ୍ତି ରାହୁଲ ଗାନ୍ଧୀ, କାହିଁକିନା ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜୟ କୋଉଠି ନା କୋଉଠି ରାହୁଲ ଗାନ୍ଧୀଙ୍କ କନଫିଡେନ୍ସକୁ ବଢ଼େଇ ଦେଇଛି।
ଦେଖନ୍ତୁ, 130 କୋଟି ଦେଶରେ ଏବେ ବି ଆମ ଭିତରେ ଅନେକ ଭୋଟର ଅଛନ୍ତି, ଅନେକ ଲୋକ ଅଛନ୍ତି। ଆପଣ ଦେଖିବେ ନିର୍ବାଚନ ବେଳେ ଗାଁ ମୁଣ୍ଡରେ ଟ୍ରକ୍ ଗୋଡ଼ି ଗଦା କରିଦେଲେ ବି ଲୋକ ଖୁସି ହେଇକିରି ଭୋଟ ଦେଇ ଦେଉଛନ୍ତି। ତାପରେ ଦେଖିବେ ଇଲେକ୍ଟ୍ରିକ୍ ଖୁଣ୍ଟଟା ଥୋଇଦେଲେ ବି ଲୋକ ଭୋଟ ଖୁସି ହେଇ ଭୋଟ ଦେଇ ଦେଉଛନ୍ତି। କ'ଣ ନା ଆମର ଏଣିକି ଗାଁକୁ ଇଲେକ୍ଟ୍ରିକ୍ ଆସିବ। ଇଲେକ୍ସନ ପରେ ସେ ଖୁଣ୍ଟ ଉଠିଯାଏ, ଗୋଡ଼ି ବି ପଳେଇଯାଏ। ମୁଁ ନିଜେ ଆଜ୍ଞା ଗାଁରୁ ଆସିଛି, ମୁଁ ନିଜେ ଆଜ୍ଞା ଦେଖିଛି।
ତେଣୁ ଆମ ଦେଶରେ ଏଇ ପ୍ରକାର ଯାଦୁ ଦେଖେଇକିରି ଲୋକଙ୍କୁ ଭୋଟ ନେବା କିଛି ଏଇଟା ନୂଆ କଥା ନୁହେଁ। ଋଣ ଛାଡ଼ କରିଦେଲେ ଯଦି ପ୍ରକୃତରେ ଚାଷୀଙ୍କର ଉନ୍ନତି ହେଇଯାଉଥାନ୍ତା, ଅତୀତରେ ଋଣ ଛାଡ଼ ହେଇନି, ଆପଣ ନିଜେ କୁହନ୍ତୁ। କିନ୍ତୁ ସାଙ୍ଗେ ସାଙ୍ଗେ ଭୋଟ ଆଣିବା ପାଇଁ ଲୋକ ଦେଖିଲେ ଯଦି ମାଗଣା କିଛି ମିଳୁଛି, ଋଣ ଛାଡ଼ ହେଇଯିବ। ଋଣ ଛାଡ଼ ହେଲେ କୌଣସି ଜିନିଷ ମାଗଣା ଯେତେବେଳେ ମିଳୁଛି, ଆମ ଭିତରେ ଅନେକ ଅଛନ୍ତି, ସେ ଧାଡ଼ି ବାନ୍ଧିଦେବେ, ସାଙ୍ଗେ ସାଙ୍ଗେ ଭୋଟ ନେଇଗଲେ। କିନ୍ତୁ ପ୍ରକୃତରେ ତା ଦ୍ୱାରା ଆପଣ ଲୋକଙ୍କର କ୍ଷତି କରୁଛନ୍ତି, ଏ ଦେଶର କ୍ଷତି କରୁଛନ୍ତି, ଆଉ କିଛି ନାହିଁ। କେବଳ ଚାଷୀମାନଙ୍କର ଉନ୍ନତି କେତେବେଳେ ହେଇପାରିବ? ସାଧାରଣ ଲୋକର ଉନ୍ନତି କେତେବେଳେ ହେଇପାରିବ? ଯେତେବେଳେ ସେ ନିଜ ଗୋଡ଼ରେ ଛିଡ଼ା ହେବ, ଯେତେବେଳେ ନିଜେ ରୋଜଗାର କରିବା ପାଇଁ ସକ୍ଷମ ହେବ। ରାହୁଲ ଗାନ୍ଧୀ କହିଲେ ଆମେ ବର୍ଷକୁ ଏତେ ଟଙ୍କା ସବୁ ତାଙ୍କ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ପଠେଇଦେବୁ। ଟଙ୍କା କେଉଁଠୁ ଆସିବ? ସରକାର କେଉଁଠୁ ଟଙ୍କା ଆଣିବେ? ସରକାରଙ୍କର ରୋଜଗାରର ବାଟ କ'ଣ? ଓଡ଼ିଶାରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, କ'ଣ ଓଡ଼ିଶାରେ ଅସୁବିଧା ହେଇଛି? ଓଡ଼ିଶାର ସବୁ ଅଛି, ଆମେ ବହୁତ ସମୟରେ ଆଲୋଚନା କରୁ, ତାପରେ ବି ଓଡ଼ିଶା ପଛୁଆ। ଆପଣ ଯଦି ଚିନ୍ତା କରିବେ କ'ଣ କାରଣ ହେଇପାରେ, ତାର କାରଣ ହେଉଛି, ଏକମାତ୍ର କାରଣ ଆମେ ଦେଖନ୍ତୁ, 19 ବର୍ଷ ହେଲା ଯେଉଁ ସରକାର ଆମେ ଦେଖି ଆସୁଛେ, ଖାଲି ସେ ବାଣ୍ଟିବେ ସବୁ ମାଗଣାରେ।
ଲାଷ୍ଟ ରିଆକ୍ସନ ଏକଦମ 10 ସେକେଣ୍ଡ ଭିତରେ। ପ୍ରକୃତରେ ଯଦି ଗରିବୀ ହଟାଇବାର ଅଛି, ତାହେଲେ ଲୋକଙ୍କୁ ଯୋଜନା ମାଧ୍ୟମରେ ଦବା ନୁହେଁ, ଲୋକଙ୍କର ଆୟ କିଭଳି ଭାବେ ଦ୍ୱିଗୁଣିତ ହେବ ସେଭଳି ଯୋଜନା ଆଣିବା ଦରକାର କି? ହଁ ନା ନା, ଶ୍ରୀଯୁକ୍ତ ଶତପଥୀ?
ତାକୁ ହିଁ କହନ୍ତି ନିଜ ଗୋଡ଼ରେ ଛିଡ଼ା ହେବା। ଆପଣ ଯେତେବେଳେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସକ୍ଷମ ହେବେ, ସେତେବେଳେ ଆପଣଙ୍କର ବିକାଶ ହେଲା, ଉନ୍ନତି ହେଲା ବୋଲିକିରି ଧରିବାକୁ ପଡ଼ିବ। ଆଉ ଦ୍ୱିତୀୟ ବାଟ ପୃଥିବୀରେ କିଛି ନାହିଁ। ଏବଂ ଏଇ ଯୋଉ ଆପଣ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ
ଦେଲେ କେବେ ଗରିବୀ ହଟେ ନା। ଯୋଜନା ସେଭଳି ଆଣିବା ଦରକାର ଯେଉଁଭଳି ଭାବେ ଆୟ ଦୁଇ ଗୁଣା ହେବ ଏବଂ ଆୟ ବଢିବ, ଯାହାଦ୍ୱାରା ଗରିବୀ ହଟିବ ଏବଂ ଚାଷୀମାନଙ୍କୁ ମଧ୍ୟ ନାନା ପ୍ରକାର ସୁବିଧା ସରଞ୍ଜାମ ଯୋଗାଇ ଦିଆଯାଉ, ଯେଉଁଭଳି ଭାବେ ସେମାନେ ଚାଷରେ ଫୋକସ୍ କରିବେ ଏବଂ ଅଧିକରୁ ଅଧିକ ଉତ୍ପାଦନ ବଢିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଆଲୋଚନା କରିବା ପାଇଁ। ମିଶନ ସିଂହାସନକୁ ଏଠି ରଖୁଛୁ। ନମସ୍କାର।